ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ସ୍ଥିତ ଶ୍ରୀରାମଦୟା ପରିଷଦ ପକ୍ଷରୁ ପ୍ରବଚନ କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜନ୍ମୋତ୍ସବ ପ୍ରସଙ୍ଗରେ ଓଡ଼ିଶା ବିଖ୍ୟାତ କୁନି ପ୍ରବଚକ କେଶବ ଦାସ ଦ୍ୱିତୀକୃଷ୍ଣଙ୍କ ପ୍ରବଚନ ଶୁଣିବାକୁ ଆଖପାଖର 2000ରୁ ଉର୍ଦ୍ଧ୍ୱ ଭକ୍ତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଅନ୍ୟତମ ପ୍ରବଚକ ପଣ୍ଡିତ ନାରାୟଣ ମହାପାତ୍ର ପ୍ରବଚନର ପ୍ରଥମାର୍ଦ୍ଧର ବକ୍ତା ଥିଲେ। ସମ୍ପାଦକ ଗଙ୍ଗାଧର ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉପସଭାପତି ସତ୍ୟବାଦୀ ବଳବନ୍ତ ରାୟ, ବେଣୁଧର ଚମ୍ପତିରାୟ, ସାରଙ୍ଗଧର ବଳିୟାର ସିଂ, ଅଶୋକ ବାହୁବଳେନ୍ଦ୍ର, ଲକ୍ଷ୍ମୀଧର ଦଳାଇ, ରମାନାଥ ଦାସ, ଦୀପକ ପ୍ରଧାନ, ପ୍ରଫୁଲ୍ଲ ବାରିକ, ବିଭୂତିଭୂଷଣ ଦାସ ଓ ଅନ୍ୟମାନେ ଏହି କାର୍ଯ୍ୟକ୍ରମର ଦାୟିତ୍ୱ ନେଇଥିଲେ।
ନିରାକାରପୁର ଯେଉଁ ରାମଦୟା ପରିଷଦ ଅନୁଷ୍ଠାନଟି ଗଠନ ହେଇଛନ୍ତି 42 ବର୍ଷ ଧରି, ନିଶ୍ଚିତ ଭାବରେ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ସହୃଦୟ ପ୍ରଣାମ ନିବେଦନ କରିବି। ଏକ ବହୁତ ପ୍ରାକ୍ତନ ଅନୁଷ୍ଠାନ, ବହୁତ ପୁରାତନ ଅନୁଷ୍ଠାନ ଇଏ। ତ ଏହି ଅନୁଷ୍ଠାନରେ ସଭାପତିତ୍ୱ କରୁଥିବା ଡକ୍ଟର ମୃତ୍ୟୁଞ୍ଜୟ ରଥ ମହୋଦୟ ଏବଂ ସର୍ବୋପରି ଅନେକ ପୁରାତନ ପୁରାତନ ବକ୍ତାମାନେ ଯେଉଁ ସ୍ଥାନକୁ ଆସି ପ୍ରବଚନ ଦେଇଛନ୍ତି, ବୋଧେ ସର୍ବକନିଷ୍ଠ ହେଉଛୁ ଆମେ, ସବୁଠୁ ସାନ। ଏହି ମଞ୍ଚରେ ଆସି ଆମେ ଭଗବାନ ରାମଙ୍କର ପରମ ପାବନ କଥାକୁ ଶ୍ରବଣ କରିପାରିଲୁ, ଯେଉଁଥିରେ କି ଅନେକ ଭକ୍ତମାନଙ୍କର ସମାଗମ ହେଇଥିଲେ। ଆମେ ଭଗବାନ ରାମଙ୍କର ପରମ ପାବନ କଥାକୁ ଶ୍ରବଣ କରିଥିଲୁ। ଆଜି ଥିଲା ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ଆଜି ରାମଙ୍କର ପ୍ରଗଟ ଲୀଳା ଥିଲା। ମୋ ପୂର୍ବରୁ ମଧ୍ୟ ଆଉ ଜଣେ ଆଲୋଚକ ଥିଲେ, ନାରାୟଣ ମହାପାତ୍ର ମହୋଦୟ। ତାଙ୍କ ପରେ ଦ୍ୱିତୀୟରେ ଆମେ ଆସି ଭଗବାନ ରାମଙ୍କର କଥା ଶୁଣିଲୁ। ଲୋକମାନଙ୍କର ଶୁଣିବାର, ଭକ୍ତମାନଙ୍କର ଶୁଣିବାର ଯେଉଁ ଉତ୍କଣ୍ଠା ଥିଲା, ତାକୁ ଦେଖି ବହୁତ ଆନନ୍ଦ ଲାଗୁଥିଲା। ଆଉ ଆମର ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ସମସ୍ତ ସାମ୍ବାଦିକମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରଣାମ ନିବେଦନ କରି ପ୍ରଣାମ ଜ୍ଞାପନ କରିବି। ଆଉ ସମସ୍ତଙ୍କୁ ଏତିକି ମୋର ନିବେଦନ ରହିବ, ସମସ୍ତେ ଭଗବାନ ରାମଙ୍କର, ଭଗବାନ ଶ୍ରୀ ରଘୁନାଥଙ୍କର, ସମସ୍ତେ ଭଗବାନ ରଘୁନାଥଙ୍କର କୃପା କରୁଣାକୁ ଲାଭ କରି ନିଜର ଜନ୍ମ ଜୀବନକୁ ପବିତ୍ର କରନ୍ତୁ। ସମସ୍ତେ ରାମଚରିତ ମାନସର ପରମ ପାବନ କଥାବସ୍ତୁକୁ ଶୁଣି ଆପଣମାନଙ୍କର ଜୀବନକୁ ପବିତ୍ର କରନ୍ତୁ। ଏତିକି ରାମଙ୍କ ପାଦ ପଦ୍ମରେ।
ଟାଙ୍ଗୀ ନିରାକାରପୁରରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।